ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲା ନାଇଁ। ଇଥୁ ନିରୋଲାର ଫଟିଂ ନ୍ୟୁଜ୍ ପାଇବେ। ପଶ୍ଚିମାଞ୍ଚଳର ବରଗଡ଼ ଜିଲ୍ଲା ବରପାଲି ବ୍ଲକ ମନ୍ଦିର ମାଳିନୀ ଆରୁ କଲା ସଂସ୍କୃତିର ଜୀବନ ମାଟ କୁମ୍ଭାରୀକେ ରାଜ୍ୟ ସରକାର ଲୋକକଳା ଗାଁର ହିସାବେ ଡିଙ୍ଗରା ଦେଇଛନ୍। ସେଥିର୍ ଲାଗି ଜିଲ୍ଲା ପ୍ରଶାସନର ବାଟକଢ଼ା ଅନୁସାରେ ଆଇବା ଅକ୍ଟୋବର 2 ତାରିଖରେ ଜାତିର ବା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ଆର୍ ଅହିଂସା ଦିନ ଉଧେ ଭାରତ ସ୍ୱାଧୀନ ହେବାର 75 ବରଷ ପୁର୍ଲାକେ ନେଇକରି ଗାଁନୁ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯିବା ବୋଲି ପ୍ରସ୍ତୁତି ବୈଠକରେ ସଭେ ହଁ କରିଛନ୍। ସେଥିର୍ ଲାଗି କମିଟି ଗଠନ କରାଯାଇଛି। ବୈଠକର ମଙ୍ଗ ରାମପାଟ କରୁ ଆର୍ ଶବ୍ଦ ନୃତ୍ୟ ଗୁରୁ ଭାଗବତ ପ୍ରଧାନ ଓରଫ ଭାଗ ଧରିଥିବାର ବେଲକେ ଜିଲ୍ଲା ସଂସ୍କୃତି ସଂଘର ଉପମଙ୍ଗୁଆଲ ଅମୃତଲାଲ ବାରିକ, ବ୍ଲକ କଳା ସଂସ୍କୃତି ସଂଘର ଉପମଙ୍ଗୁଆଲ ହର୍ଷ ବେହେରା ଥାଇକରି ଗଠନ କରାଯାଇଛି। କେତନ ସାହୁ, ସେବାନନ୍ଦ ନାୟକ, ହର୍ଷ ବେହେରା, ହୀରାଧର ବିଶ୍ୱାଳ, ଉମେଶ ପ୍ରଧାନ, କେଶବ ସାହୁ, ଭରତ ବୁଡ଼େକ, ନାରାୟଣ ସାହୁ ଆଦିଙ୍କୁ ମହୋତ୍ସବର ଭିନ୍ନ ଭିନ୍ନ ଦାୟିତ୍ୱ ଦିଆଯାଇଛି। ଶେଷେ ଶ୍ରୀକଣ୍ଠ ବାରିକ ସମକୁ ଧନ୍ୟ ଧନ୍ୟ ଜଣାଇଛନ୍। ଆପଣଙ୍କର ନାଁ ଆଜ୍ଞା? ଆଜ୍ଞା, ଆଜିର ମିଟିଂ ବାବଦରେ ଦୁଇ ପଦ କହୁନ୍।
ଆଜି ଯେଉଁ ପ୍ରସ୍ତୁତି ମିଟିଂଟା ହେଲା, ସେଇଟା କୁମ୍ଭାରୀ ଗାଁକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକକଳା ଗ୍ରାମ ହିସାବରେ ଘୋଷଣା କରିଥିଲେ। ପୁରୁଣା ଶକ୍ତି ତାହା କାର୍ଯ୍ୟକାରୀ ହୋଇନପାରିଥିଲା। ସେଥିପାଇଁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଅବସରରେ ଆଜାଦୀ ଅମୃତ ମହୋତ୍ସବ ପାଳନ କରିବା ପାଇଁ ଆମେ ବୈଠକରେ ପ୍ରସ୍ତାବ ନେଲୁ ଏବଂ ଏଇଟା କେମିତି ଭଲ ଭାବରେ ତାମାନେ ହେବ, ଲୋକ ଲୋଚନକୁ ଆଣିବା ପାଇଁ ଲୋକେ ଯେମିତି, ସେଥିପାଇଁ ଆମେ ପ୍ରୟାସ ଜାରି ରଖିବୁ।
ଆଜ୍ଞା, ଆପଣ ତ କୁମାରୀ ପଞ୍ଚାୟତର ସରପଞ୍ଚ ନୋମିନି ଅଛନ୍, ତ ହେ ଦିନ ଆପଣଙ୍କର ସାହାଯ୍ୟ ସହଯୋଗ କେନ୍ତା ରହବା?
ଦେଖୁନ୍, ମୁଁ ତ ସବୁବେଳେ ଗାଁ ପ୍ରତି ଏବଂ ଆଜାଦ ଅମୃତ ମହୋତ୍ସବରେ ମୁଁ ପୂର୍ଣ୍ଣ ସମୟ ଦେଇ ପୁରା ପ୍ରଥମରୁ ଶେଷ, ମାନେ ଶେଷ ହେବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ନେଇ ମୁଁ ତୁଲାଇବି ବୋଲି ମୋର ଆଶା ଅଛି ଏବଂ ଲୋକମାନେ ଯେମିତି ଅସୁବିଧା ନ ହୁଏ, ସେଥିଲାଗି ମୋର ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି। ଆମ ଆଗାମୀ ଦିନରେ କୁମାରୀ ଏକ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ପ୍ରୟାସ ଚାଲିଛି, ସେଇଟା ଜାରି ରହୁ ଏବଂ ଆମେ ସହଯୋଗ କରମା, ଏଇଟା ବି ମୋର କାମନା।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା।
ମୋ ନାଁ ଭାଗବତ ପ୍ରଧାନ, ମୋର ଡାକବାର ନାଁ ହେଲା ଭାଗ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ବାବଦରେ ଦୁଇ ପଦ କହୁନ୍।
ଆଜିର କାର୍ଯ୍ୟକ୍ରମ ତ ମୁଇଁ ତ ମୋର୍ ମନେ ଭାବୁଛେଁ, ଏଇଟା ଗୋଟେ ଅମୃତ ସୁଯୋଗ ଆସିଛେ ଆମର କୁମାରୀ କଳା ଜଗତ। ଆମେ ଯଦି ଅମୃତ ମହୋତ୍ସବ ସଫଳତାର ସହିତ ପାଳନ କରିପାରମା, ତାହେଲେ ସରକାର ଆମର ଗାଁକେ ତ କଳାଗ୍ରାମ ବୋଲି, ଲୋକକଳା ଗ୍ରାମ ବୋଲି ଘୋଷଣା କରିଛନ୍। ସେଇ ଘୋଷଣା ଲୋକକଳା ଗ୍ରାମ ନାମଟା ସାର୍ଥକ ହେବା ବୋଲି ମୁଇଁ ଅନୁମାନ କରୁଛି।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ପରିଚୟ?
ମୋ ନାଁ ଅମୃତ କୁମାର ବାରିକ, ଉପସଭାପତି, ଜିଲ୍ଲା କଳା ସଂସ୍କୃତି ସଂଘ।
ତ ଆପଣ ଏଠାନିକେ କେନ୍ଥିର୍ ଲାଗି ଆସିଛନ୍, ସେ ବାବଦରେ କହୁନ୍।
କୁମାରୀ ଗ୍ରାମକୁ ଓଡ଼ିଶା ସରକାର ଲୋକକଳା ଗ୍ରାମରେ ଘୋଷିତ କରିଛନ୍ତି।
ଘୋଷଣା କରି
ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ଗାନ୍ଧୀଜୀଙ୍କର 150ତମ ଜନ୍ମ ବାର୍ଷିକୀ ଉପଲକ୍ଷେ ଏବଂ ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯିବ ଏହି ଲୋକକଳା ଗ୍ରାମ କୁମାରୀ। ଏଥିରେ ସକାଳ 5ଟାରୁ ରାମଧୁନ ପରିବେଷଣ ହେବ। ତାପରେ ପୂର୍ବାହ୍ନ 10ଟାରୁ 5ଟା ପର୍ଯ୍ୟନ୍ତ ଲୋକକଳା ପରିବେଷଣ ହେବ। ଲୋକ ସ୍ଥାନୀୟ କଳାକାରମାନଙ୍କୁ ନେଇକରି ସେମାନେ ନିଜ ନିଜ ପରଫର୍ମାନ୍ସ ଦେଖାଇବେ। ଆଉ ଏଇଟା କୁମାରୀ ଗାଁର ବାର୍ଷିକ ଉତ୍ସବ ହିସାବରେ ପାଳନ କରାଯିବ। ଏଥିରେ ଆପଣମାନଙ୍କର ସହଯୋଗ, ଗ୍ରାମବାସୀଙ୍କର ସହଯୋଗ ନିତାନ୍ତ ଆବଶ୍ୟକ। ସମସ୍ତେ ମିଳିମିଶି କେମିତି ଗାଁ ଗୋଟେ ସକ୍ସେସ୍ ଆଜାଦୀ କା ଅମୃତ ମହୋତ୍ସବକୁ ପାଳନ କରିବା, ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରାର୍ଥନା କରୁଛି। ସମସ୍ତେ ଆସନ୍ତୁ ଏବଂ ଏକତ୍ରିତ ଭାବରେ ହୋଇ ଗୋଟେ ଏଇ ମହୋତ୍ସବକୁ ଆମେ ସଫଳ କରିବା।
ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।